ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାମଲା, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଆଗୁଆ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ। ପରସ୍ପର ନାଁରେ ଅଭିଯୋଗ ଆଣିଥିଲେ ଜୟନାରାୟଣ ଓ ଆଇଆଇସି। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ କରାଯିବ ଚାଷୀ ସମାବେଶ। ଡିସେମ୍ବର 8ରେ ବରଗଡ଼ ସୋହେଲାରେ ରାଜ୍ୟସ୍ତରୀୟ କୃଷକ ସମାବେଶ ଆୟୋଜନ ନେଇ ସମବାୟ ମନ୍ତ୍ରୀଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ଯୋଗଦେଇ ପ୍ରଦାନ କରିବେ ଧାନ ପାଇଁ ଅତିରିକ୍ତ 800 ଟଙ୍କା। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ପୋଲିସ ନିର୍ଯାତନା ଅଭିଯୋଗ ମାମଲା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ କମିଶନ। 19 ତାରିଖ ଅପରାହ୍ନ 3ଟାରେ କରିବେ ସ୍ପଟ ଭିଜିଟ୍। ଆଜି ଶୁଣାଣି ବେଳେ ହାଜର ହେଲେ ବିଭିନ୍ନ ପକ୍ଷ। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜଧାନୀରେ ଚେନ୍ ଲୁଟ୍ ଉଦ୍ୟମ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କର ମୃତ୍ୟୁ ଘଟଣା। ଜଟଣୀ ସୁନ୍ଦରପଦା ରାସ୍ତାର ସ୍ପଟକୁ ଯାଇ ଏୟାରଫିଲ୍ଡ ପୋଲିସର ତଦନ୍ତ। ରାସ୍ତାରେ ବିଭିନ୍ନ ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ। କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଛି ଛିନତାଇ ଘଟଣା। ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ପୂର୍ବ ସରକାରକୁ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, କଥା କଥା ରଖିନଥିଲା ବିଜେଡି ସରକାର। ସେପଟେ ସମବାୟ ସମାଜକୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତିଙ୍କ ପାଇଁ କଡ଼ା ଆଭିମୁଖ୍ୟ ରଖି ଝାରପଡ଼ା ଜେଲ୍ ପଠାଇବାକୁ ଚେତାବନୀ। ଜୟପୁର ରାଣୀଗଡ଼ ସ୍ଥିତ ତେଲେଙ୍ଗିରି ଜଳଭଣ୍ଡାରରୁ ପାଣି ଲିକ୍। ତଳମୁଣ୍ଡକୁ ପାଣି ନିଷ୍କାସନ ଫଳରେ ଲୋକେ ଛାନିଆ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜଳସେଚନ ବିଭାଗର ଅଧିକାରୀ। ସେପଟେ କେନ୍ଦୁଝରରେ ପାଇପ୍ ଫାଟି କୃତ୍ରିମ ବନ୍ୟା। ଆସନ୍ତାକାଲିଠାରୁ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ମହୋତ୍ସବରେ ସାମିଲ ହେବେ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇକମିଶନର। କଟକ ଇନ୍ କଟକରେ ରହିବ ଓଡ଼ିଆ ଅସ୍ମିତା ଓ ସିନେମା। ସ୍ଥାନ ପାଇବ ଓଡ଼ିଆ ସହିତ ବିଦେଶୀ ପିଠା ଷ୍ଟଲ୍।